ବାଜା ବାଜୁଛି, ବାଣ ଫୁଟୁଛି, ଫୁଲଚନ୍ଦନ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତ ଶୋଭାଯାତ୍ରା ହେଉଛି। ବାହାଘର ଭଳି ପ୍ରଶାସନ ମଧ୍ୟ ହେଉଛି। ମାତ୍ର ଏହା କୌଣସି ବାହାଘରର ଶୋଭାଯାତ୍ରା ନୁହେଁ, ଏହା ହେଉଛି ଜଣେ ବୀର ଯୋଦ୍ଧାକୁ ଗ୍ରାମବାସୀ ସ୍ୱାଗତ କରିବାର ଦୃଶ୍ୟ। ଜଣେ ଅଗ୍ନିବୀର ପୁଅକୁ ସ୍ୱାଗତ କରି ପାଛୋଟି ନେଉଛନ୍ତି ଗ୍ରାମବାସୀ। ପିଲାଠାରୁ ବୃଦ୍ଧ ସମସ୍ତେ ଖୁସିରେ ନାଚି ଯାଉଛନ୍ତି ନିଜ ଗ୍ରାମରେ ଅଗ୍ନିବୀର ପୁଅକୁ ଦେଖି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନିଶ୍ଚିନ୍ତପୁର ଗ୍ରାମର ଦୟାନିଧି ବେହେରାଙ୍କ ପୁଅ ବିନୋଦ ଭାରତୀୟ ସେନାବାହିନୀର ଅଗ୍ନିବୀରରେ ଯୋଗଦାନ କରି 10 ମାସ ପ୍ରଶିକ୍ଷଣ ପାଇବା ପରେ ଗତକାଲି ଅପରାହ୍ନରେ ନିଜ ଗ୍ରାମକୁ ଫେରିଛନ୍ତି। ତେବେ ଫେରିବା ପରେ ଗ୍ରାମବାସୀ 60 ନମ୍ବର ଜାତୀୟ ରାଜପଥଠାରୁ ବିରାଟ ଶୋଭାଯାତ୍ରା କରି ଗ୍ରାମକୁ ପାଛୋଟି ନେଇଥିଲେ ଏବଂ ଗ୍ରାମରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ଆୟୋଜନ କରି ସ୍ୱାଗତ କରିଥିଲେ। ବୀରପୁତ୍ର ନିଜ ପିତାମାତାଙ୍କୁ ସାଲ୍ୟୁଟ୍ କରି ଆଶୀର୍ବାଦ ନେଇଥିଲେ। ନିଜର ବୀରପୁତ୍ରକୁ ପାଖରେ ପାଇ ଖୁସିରେ କାନ୍ଦି ପକାଇଥିଲେ ବାପା ମା। ବିନୋଦଙ୍କ ବାପା ଜଣେ ଗରିବ ପରିବାର। ବାପା ମା ପର ଘରେ ମୂଲ ଲାଗି ବିନୋଦକୁ ବହୁ କଷ୍ଟରେ ପାଠ ପଢ଼ାଇଛନ୍ତି। ଗୋଟିଏ ଗରିବ ଘରର ପୁଅ ଆଜି ଭାରତୀୟ ସେନା ବାହିନୀରେ ଯୋଗଦେଇ ଦେଶ ସୁରକ୍ଷା ପାଇଁ ଆଁ ଭିଡ଼ିଛନ୍ତି। ଏସବୁ କେବଳ ନିଜ ପିତାମାତା ପ୍ରେରଣା ପାଇଁ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ବିନୋଦ। ଗ୍ରାମରେ ଅନେକ ଯୁବକ ଏହି ଅଗ୍ନିବୀର ବାହିନୀରେ ଯୋଗ ଦେବାକୁ ଆଗ୍ରହୀ ଅଛନ୍ତି। ଏଥିପାଇଁ ସରକାର ଗ୍ରାମର ପିଲାମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ସମସ୍ତ ସୁବିଧା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ମୁଁ ବହୁତ ଖୁସି ଅଛି, କାହିଁକିନା ଟ୍ରେନିଂ ସାରି ଆସିଲା ପରେ ଏଭଳି ସ୍ୱାଗତ ମୋତେ କଲେ ଯେ ମୁଁ ଟ୍ରେନିଂର ଦୁଃଖ ଯାହାକି ପାଇଥିଲି ତାହାକୁ ଭୁଲି ଯାଇଛି ଏବଂ ବହୁତ ଖୁସି ଅଛି ମୁଁ ଆଜି। ମୋ ବାପା ମା, ପରିବାର ସମସ୍ତେ ବହୁତ ଖୁସି ଅଛନ୍ତି।
ଦେଖନ୍ତୁ, ମୁଁ ଦେଖୁଥିଲି ଆପଣ ଗୋଟେ ଛୋଟ ଘର ଅଛି, ମାଟି ଟାଇଲ୍ ଛପର ଘର ଅଛି, ସେଥିରୁ କିନ୍ତୁ ସଂଘର୍ଷ କରିକି ଦେଶ ପାଇଁ ଲଢ଼ିବା ଯାଉଛ, କ'ଣ କହିବେ ନେଇକି?
ସଂଘର୍ଷ, ମୁଁ ତ ପ୍ରଥମେ ବାପା ମାଆଙ୍କୁ ଦେଖିକି ସଂଘର୍ଷ ଭାବିକି ନାହିଁ କିଛି ଗୋଟେ କରିବାକୁ ଏବଂ ଘର ପରିସ୍ଥିତି ସୁଧାରିବା ପାଇଁ, ସେଇଥିପାଇଁ ମୁଁ ସଂଘର୍ଷ କଲି ଏବଂ କଷ୍ଟ କଲି ଏବଂ ଆଜି ଏଇ ଜାଗାରେ ପହଞ୍ଚି। ଆଉ ମୋ ବାପା ମା ଏ ଜାଗାରେ ମୋତେ ଦେଖି ବହୁତ ଖୁସି ଅଛନ୍ତି, ପରିବାର ବି ବହୁତ ଖୁସି ଅଛି।
କେତେ କଷ୍ଟ କରିବାକୁ ପଡ଼ିଛି?
କଷ୍ଟ ତ ବହୁତ କରିବାର ଅଛି, ପରିଶ୍ରମ ବହୁତ ଅଛି। ପରିଶ୍ରମ ପରେ ବି ଯେ ସଫଳତା ପାଇଛି, ସେଇଟା ହେଉଛି ବଡ଼ କଥା। ସେଇଟା ପାଇକି ମୁଁ ଆଜି ବହୁତ ଖୁସି ଅଛି।
ପ୍ରେରଣା କାହା ପାଖକୁ ପାଇଲେ?
ପ୍ରେରଣା ପ୍ରଥମେ ବାପା ମାଆଙ୍କୁ ପାଇଛି, ତାପରେ ଆମ ଚିତ୍ତରଞ୍ଜନ ବେହେରା, ଯିଏକି ବିଏସ୍ଏଫ୍ରେ ଅଛନ୍ତି, ତାଙ୍କ କତିରୁ ମୁଁ କିଛି ପ୍ରେରଣା ପାଇଥିଲି ଏବଂ ଏଇ ଜାଗାରେ କିଭଳି ଭାବେ ସଫଳତା ପାଇବି ଏଇ ଇଏରେ କ୍ୟାରିୟରରେ ତାଙ୍କ କତିରୁ ଶିଖିଲି ଏବଂ ଆଜି ଏଇ ଜାଗାରେ ପହଞ୍ଚି ପାରିଛି।
ଗାଁ ଲୋକ ସମ୍ବର୍ଦ୍ଧିତ କଲେ, ଉତ୍ସବ ମନେଇଲେ, କ'ଣ କହିବେ ଗାଁ ବାସୀଙ୍କୁ?
ଗାଁ ଲୋକ ତ ମୋ ତରଫରୁ ବହୁତ ହୃଦୟରୁ ବହୁତ ଧନ୍ୟବାଦ ଦେବି, କାହିଁକିନା ଦେଶଭକ୍ତି ମାନେ ଯେଉଁମାନେ ଆମେ ସୈନିକମାନେ ଯେତେ କଷ୍ଟ କରୁଛେ, ତାଙ୍କର ଏଭଳି ଭଲ ପାଇବା ଦେଖି ମୁଁ ବହୁତ ଖୁସି ଅଛି।
ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ଜି ସାର୍।
ଆଗାମୀ ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ଆଗାମୀ ଯୁବପିଢ଼ି ପାଇଁ ମୁଁ କହିବି ଯେ କଷ୍ଟ ବହୁତ ଅଛି, ତୁମେ ଆଗାମୀ ଯୁବପିଢ଼ି କିଭଳି ଭାବେ ଏଇ ମଞ୍ଚରେ ପହଞ୍ଚି ପାରିବ ସେଭଳି ଚେଷ୍ଟା କର, ପହଞ୍ଚି ପାରିବ ନିଶ୍ଚୟ, ଦିନେ ଦିନେ ସଫଳତା ମିଳିବ। ଚେଷ୍ଟା କଲେ ଦିନେ ଦିନେ ସଫଳତା ମିଳିବ, ତେଣୁ ଚେଷ୍ଟା କର, ନିଶ୍ଚୟ ପାଇପାରିବ।
ଗ୍ରାମବାସୀଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ସେ ଆଜି ମୋ ଛୁଆ ପାଇଁ ବହୁତ ଉତ୍ସାହ ଅଛନ୍ତି। ଆଉ ଛୁଆର ବି ବହୁତ ଚେଷ୍ଟା ଥିଲା। ମୋର ବି ଗୋଟେ ସ୍ୱପ୍ନ ଥିଲା ଯେ ମୋ ଛୁଆ ଗୋଟେ ଦେଶପ୍ରେମୀ ହେଇ ବାହାରୁ, ଦେଶ ସେବା କରୁ। ଏଇ ଆଶା ମୋର ସଦାବେଳେ ରହିଥିଲା।
ଆଜି ଆପଣଙ୍କ ପୁଅ ଦେଶ ସେବା କରିବା ପାଇଁ ଯାଇଛି, ଦେଶ ପାଇଁ ଲଢ଼ିବ, ଦେଶ ପାଇଁ ଜୀବନ ମଧ୍ୟ ଦେଇପାରେ, କେତେ ସେମିତି କ'ଣ କହିବେ ସେମିତି?
ସେଥିପାଇଁ ମୁଁ ଖୁସି ଅଛି, ଦୁଃଖ ନାହିଁ। ମୋ ଛୁଆ ଯେତେବେଳେ ଦେଶ ପାଇଁ ଜୀବନ ଦେବ, ସେ ଭାରତ ପାଇଁ ଜୀବନ ଦେଉଛି,
ଦେଶ ସୁରକ୍ଷା ପାଇଁ ଯାଉଛି।
ଦେଶ ସୁରକ୍ଷା ପାଇଁ ଯାଉଛି, ସେଥିପାଇଁ ମୁଁ ଖୁସି ଅଛି। ଦେଶ ପାଇଁ ସେ ଜୀବନ ଦେବ।
ଆମ ଗାଁର ନିଶ୍ଚିତପୁର ଗାଁର ସୁନାମ ଅର୍ଜନ କରିବା ପାଇଁ ଆମ ଗାଁର ଦୁଇ ଜଣ ପିଲା ଯାଇଛନ୍ତି। ଜଣେ ଚିତ୍ତ ମୋ ସାନ ଭାଇ, ଆଉ ଇଏ ବି ଜଣେ ସାନ ଭାଇ ସମ୍ପର୍କ ହେବ ଗାଁର। ଆଉ ଆମ ଗାଁ ପାଇଁ ଆମେ ଭାରି ଗର୍ବିତ ଯେ ଆମ ଗାଁର ଦୁଇଟା ପିଲା ଯାଇକି ଦେଶ ପାଇଁ, ଜାତି ପାଇଁ ଯେ ଲଢ଼ୁଛନ୍ତି, ସେଥିପାଇଁ ଅନେକ ଧନ୍ୟବାଦ। ଏଲ୍ଓସିରେ ଲଢ଼ିକି ଆମେ ଯେଉଁ ଶାନ୍ତିରେ ଶୋଇପାରୁଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଏବଂ ସେମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏ ଆମର କାମନା ରହିବ।
ଆଜି ଗ୍ରାମବାସୀ ତାଙ୍କୁ ସମ୍ବୋଧିତ କଲେ ବା ସ୍ୱାଗତ କରିକି ଘରକୁ ପାଛୋଟି ଆଣିଲେ, କ'ଣ କହିବେ ନେଇକି?
ହଁ, ଏଥିପାଇଁ ତ ଆମେ ନିଜେ ସମସ୍ତେ ସେଥିରେ ଅଛୁ, ସାମିଲ ହେଇଛୁ। ଆଉ ଆମ ପିଲା ଜଣେ ଆସିଛି ବୋଲି ଗାଁକୁ ଆମେ ସେଥିପାଇଁ ତାଙ୍କୁ ବହୁତ ସମ୍ବର୍ଦ୍ଧିତ କଲୁ। ସେଥିପାଇଁ ଆମେ ଭାରି ଖୁସି, ଗ୍ରାମବାସୀ ସମସ୍ତେ ବହୁତ ଖୁସି।
ଗାଁରେ ଅନେକ ପିଲା ଅଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି କି ଦେଶ ସେବା କରିବା ପାଇଁ।
ଦେଶ ସେବା ନିଶ୍ଚିତ କରିବେ। ତାଙ୍କୁ ସବୁ ଆମେ କହିଦେଇଛି ଯେ ସେମାନେ ନିଶ୍ଚିତ ଭାବରେ ୱିଥ୍ ସୋଲଜର୍ସ ଦେଖିବେ ଡିଡି ଚ୍ୟାନେଲରେ ଏବଂ ତା ସହିତ ପାଠ ଏବଂ 17 ବର୍ଷ ପରେ ଯାଇକି ସେଟା ତ ଆପ୍ଲାଏ କରିବା ପାରିବ। ତେଣୁ ସେମାନେ ସମସ୍ତେ ସେଇ ଲମ୍ବା ଥିବା ଦରକାର, ପାଠ ପଢ଼ିବା ଦରକାର, ଦୌଡ଼ ଧାଁ ଦୌଡ଼ ତାଙ୍କର ଯେଉଁ କ୍ରାଇଟେରିଆ ଦରକାର, ସେ କ୍ରାଇଟେରିଆ ସେମାନେ ନିଶ୍ଚିତ ଫୁଲଫିଲ୍ କଲେ ନିଶ୍ଚିତ ସେମାନେ ପାଇବେ। ଏତେ ସମ୍ଭବ କିଛି ନାହିଁ, ଅଗ୍ନିବୀର ତ ସମସ୍ତେ ପାଇବେ।
ସମସ୍ୟା ହେଉଛି କି ଗୋଟେ ଦେଶ ସେବା କରିବା ପାଇଁ ଗୋଟେ ଭିତ୍ତିଭୂମି ଦରକାର, ମାନେ ପ୍ରଶିକ୍ଷଣ ପାଇଁ ଗୋଟେ ଭିତ୍ତିଭୂମି ଦରକାର।
ଭିତ୍ତି ପ୍ରଶିକ୍ଷଣ ପାଇଁ ଆମ ଗାଁ ପଦା ବି ବହୁତ ଅଛି। ତା ସାଙ୍ଗରେ ଏଠି ଆମ ନା, ସେମିତି ସରକାର ନଥିଲେ ଆମ ନିଜ ଗାଁ ଅଛି ପଦା।
ସରକାରୀ ଭିତ୍ତିଭୂମି ଇଏ ନାହିଁ। କହିବେ ସରକାର କ'ଣ ନିବେଦନ କରିବେ?
ସରକାର ନିବେଦନ କରିବା, ଆମ ପଦାରକୁ ଭଲ ଭାବରେ ପ୍ରଶସ୍ତିକରଣ କରାଯାଉ ଏବଂ ସେଠି ପିଲାମାନେ କେମିତି ଶିଖି ଦୌଡ଼ି ପାରିବେ, ଆଉ ମୟୂରଭଞ୍ଜକୁ ଯିବାକୁ ପଡ଼ିବନି। ସେଥିପାଇଁ ଆମେ ସରକାରଙ୍କ ନିବେଦନ ରଖିବୁ ଯେ ସେ ଯେମିତି ଆମ ପଦାରକୁ ଭଲ ଭାବରେ ଟିକେ ସମତଳ କରିକି ତାକୁ କାର୍ଯ୍ୟ ଆଗେଇ ନେବା ପାଇଁ ଚେଷ୍ଟା କରିବୁ।
ସେ ଉଦ୍ଦେଶ୍ୟ ହେଉଛି ଆମ ପିଲାମାନେ ଆଗାମୀ ପିଢ଼ିମାନେ ଯେଉଁମାନେ ଅଛନ୍ତି, ଆମ ପୁଅ ଝିଅମାନେ ଅଛନ୍ତି, ଗ୍ରାମର କୁନି କୁନି ପିଲାମାନେ ଅଛନ୍ତି, ସେମାନେ ଶିଖିବେ ବା ଦେଖିବେ, ଦେଖି ତାଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ଜାଗ୍ରତ ହେବ ଯେ ମୁଁ ବି ମଧ୍ୟ ଏମିତି ହେବି, ଗାଁର ମଧ୍ୟ ମୋତେ ସମସ୍ତେ ସମ୍ବର୍ଦ୍ଧିତ କରିବେ, ଗାଁରେ ଭଲ ପାଇବେ ଆଉ ଦେଶ ପାଇଁ ମଧ୍ୟ ମୁଁ ଜୀବନ ଦେବି। ସେଇ ପାଇଁ ଉଦ୍ଦେଶ୍ୟ ନେଇ ଆମେ କାର୍ଯ୍ୟକ୍ରମ କରୁଛୁ। ଆଉ
ଗ୍ରାମବାସୀଙ୍କ ବହୁତ କିଛି ଆଶା ଅଛି, କାରଣ ଆହୁରି କିଛି ଲୋକ ବାହାରନ୍ତୁ, ଆହୁରି କିଛି ଯୁବକ ବାହାରନ୍ତୁ ଦେଶ ସେବା କରିବା ପାଇଁ।
ନିଶ୍ଚିତ।
କିନ୍ତୁ ଦେଶ ସେବା କରିବା ପାଇଁ ଯେଉଁ ଭିତ୍ତିଭୂମି ଦରକାର, ଯେଉଁ ପ୍ରଶିକ୍ଷଣ ହୁଏ, ସେମିତି ପ୍ରଶିକ୍ଷଣ କରିବା ପାଇଁ ସେମିତି ଭିତ୍ତିଭୂମି ନାହିଁ। କ'ଣ କହିବେ ସରକାରଙ୍କୁ ଯେହେତୁ?
ମୁଁ ସରକାରଙ୍କୁ ନିଶ୍ଚିତ ନିବେଦନ କରିବି, ଆମ ଗ୍ରାମରେ ଗୋଟେ ପଡ଼ିଆ ଅଛି, ସେଠି ମଧ୍ୟ ପ୍ରଶିକ୍ଷଣ ହେଇପାରିବ, କାର୍ଯ୍ୟକ୍ରମ ହେଇପାରିବ, ସେ ଜାଗା ମଧ୍ୟ ଅଛି। ତେଣୁ ସରକାର ଯଦି ଏ ପ୍ରତି ଦୃଷ୍ଟି ଦେବେ, ନିଶ୍ଚିତ ଆମ ଗ୍ରାମବାସୀ ମଧ୍ୟ ଖୁସି ହେବୁ, ଆନନ୍ଦିତ ହେବୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଜଗତ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।